ମୋ ନାଁ କହ୍ନେଇ ପୃଷ୍ଟି। ଆଜି 28ତମ ସମାଧି ପ୍ରତିଷ୍ଠା ଦିବସ। ଶ୍ରୀ ଅରବିନ୍ଦଙ୍କର ପବିତ୍ର ସମାଧି ଯେଉଁ ପ୍ରତିଷ୍ଠିତ ହେଇଥିଲା 1996 ମସିହା ଆଜିର ଦିନ ଜାନୁଆରୀ ମାସ 5 ତାରିଖରେ, ସେଇ ଦିନଟିକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଏଇ ଦିନରେ ଏଇଭଳିଆ ଭବ୍ୟ ସମାରୋହର ଆୟୋଜନ କରାଯାଏ। ତଥା ଓଡ଼ିଶା ନବଜୀବନ ଶିକ୍ଷା ସଂସଦର ଯିଏ ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ ତ୍ରୀପାଠି, ଆଉ ବା ଏଠୁ କଳପଡ଼ା, କଟକ 42 ମୌଜା କଳପଡ଼ାର ବିକାଶ ରଞ୍ଜନ ପରିଡ଼ା, କାଳୁପଡ଼ା ଘାଟ ଖୋର୍ଦ୍ଧା ସେଠୁ ଆସିଥିଲେ ସୂର୍ଯ୍ୟକାନ୍ତ ମହାରଣା, ଆଉ ନାଉପାଳରୁ ଡକ୍ଟର ଚତୁର୍ଭୁଜ ସାହୁ ଇଏ ବକ୍ତା ଭାବରେ ଯୋଗ ଦେଇଥିଲେ। ମୁଁ ସମୂହ ଜନତାକୁ ଆଡ୍ରେସ୍ କରିଥିଲେ।
କ'ଣ ହେଲା?
ଏ ଯେଉଁ ଆଜି ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ସମାଧି, ଶ୍ରୀ ଅରବିନ୍ଦଙ୍କର ଯେଉଁ ଦେହାଂଶ, ତାର ଯେଉଁ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତାମାନେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନ କରିଥିଲେ। ଏବଂ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଯେ ସେ ହେଉଛି ଆଦ୍ୟା ଆଦିଶକ୍ତି ଏବଂ ଶେଷ ଅବତାର, ଆଉ ୟା ପରେ କୌଣସି ଅବତାର ହେବନି। ଶ୍ରୀ ଅରବିନ୍ଦ ଆଉ ମା ହେଉଛନ୍ତି ଶେଷ ଅବତାର, ଏ ବିଷୟରେ ସେ ଧାରଣା ଦେଇଥିଲେ ସେମାନେ। ଆଉ ତାପରେ ସମସ୍ତ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଦିବସର, ସକାଳରୁ ଆରମ୍ଭ ହେଇଥିଲା। 9:30ରେ ଭାରତର ଆଧ୍ୟାତ୍ମିକ ପତାକା ସେ ଉତ୍ତୋଳିତ ହେଇଥିଲା। ତାପରେ ଏଠି ଯେଉଁ ପବିତ୍ର ସମାଧି ଅଛି, ସେଠି ସମବେତ ଧ୍ୟାନ କରାଯାଇଥିଲା ଉପସ୍ଥିତ ଭକ୍ତମାନଙ୍କୁ ନେଇକି। ତାପରେ 10:15ରୁ ସଭା କାର୍ଯ୍ୟ ଆରମ୍ଭ ହେଇଥିଲା। ତାପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ପଙ୍କ୍ତି ଭୋଜନର ବ୍ୟବସ୍ଥା। ତାପରେ ଅପରାହ୍ନ 4:45ରେ ଆମର ଗୋଟେ ଏଠି ସମବେତ ଧ୍ୟାନ କରାଯିବ। 4:45ରୁ 5:15, ଯେଉଁ ସମୟରେ ଆମର ଏଠି ସମାଧି ପ୍ରତିଷ୍ଠା କରାଯାଇଥିଲା 96 ମସିହାରେ, ସେହି ସମୟରେ ଏଠି ଗୋଟେ ସମବେତ ଧ୍ୟାନ କରାଯିବ। ତାପରେ ଭାରତର ଆଧ୍ୟାତ୍ମିକ ପତାକା ଅବତରଣ କରାଯାଇ ଆଜିର କାର୍ଯ୍ୟକ୍ରମ ଶେଷ କରାଯିବ।